କେନ୍ଦ୍ରାପଡ଼ାରେ ଉଠା ଦୋକାନୀଙ୍କ ରାଜୁତି। ରାସ୍ତାକୁ ଅବରୋଧ କରି ବେଧଡ଼କ ଚଳାଇଛନ୍ତି ବେପାର। ସହରର ତିନିମୁହାଣୀ ଛକ, ପୁରୁଣା ବସ୍ଷ୍ଟାଣ୍ଡ ଏବଂ ସାସାହି ପୋଲ ପାଖରେ ସ୍ଥିତି ସଙ୍ଗୀନ। ଉଠା ଦୋକାନୀ ରାସ୍ତାକୁ ମାଡ଼ି ଆସୁଥିବାରୁ ଟ୍ରାଫିକ ଜାମ୍ ହେଉଛି। ସେପଟେ ଲୋକଙ୍କ ଅଭିଯୋଗ, ଉଠା ଦୋକାନୀଙ୍କଠାରୁ ୟୁଜର୍ସ ଫି ଏବଂ ଟ୍ରେଡ୍ ଲାଇସେନ୍ସ ବାବଦକୁ କିଛି ଟିକସ ଆଦାୟ କରି ଚୁପ୍ ବସିଛି ପୌର ସଂସ୍ଥା।
ଉଠା ଦୋକାନୀଙ୍କର କବଜାରେ କେନ୍ଦ୍ରାପଡ଼ା ଟାଉନ। ରାସ୍ତା ଅବରୋଧ କରି ବେଧଡ଼କ ଭାବରେ ଚଲାଇଛନ୍ତି ବେପାର। କେନ୍ଦ୍ରାପଡ଼ା ସହରର ଅନେକ ସ୍ଥାନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତାରୁ ଗଳିକନ୍ଦି ଯୁଆଡ଼େ ଆଖି ପଡ଼ିବ ସେଠାରେ ମାଳ ମାଳ ଉଠା ଦୋକାନ। ସହରର ବ୍ୟସ୍ତବହୁଳ ତିନିମୁହାଣୀ, କଜଳା, ଗୋବରୀ ବାଇପାସ୍ ରୋଡ, ପୁରୁଣା ବସ୍ଷ୍ଟାଣ୍ଡ, ସାନ୍ତସାହି ପୋଲ ପାଖରେ ସ୍ଥିତି ଅଣାୟତ୍ତ। ବ୍ୟବସାୟୀମାନେ ତ ନିଜ ସାମଗ୍ରୀ ବି ରାସ୍ତା ଉପରେ ରଖି ବିକୁଛନ୍ତି। ଫଳରେ ଟ୍ରାଫିକ ଜାମ୍ ହେଉଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଏବଂ ଆମ୍ବୁଲାନ୍ସ ବିଶେଷ ଭାବରେ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଯେଉଁଠି ଗହଳି ହେବ ଏଠି ଟ୍ରାଫିକ୍ ଜାମ୍ ହେବ। ଆମର ତ ଟ୍ରାଫିକ୍ ପାଇଁ ବ୍ୟବସ୍ଥା ଏଠି କେନ୍ଦ୍ରାପଡ଼ାରେ କିଛି ନାହିଁ। ଆଉ ଏ ବିଶେଷ କରି ସାନସାହି ପୋଲ ପାଖରେ ଯେଉଁ ଟ୍ରାଫିକ୍ ସମସ୍ୟା, ଚାରିପଟରୁ ରାସ୍ତା ଅଛି କିନ୍ତୁ ପୋଲିସର କୌଣସି ବ୍ୟବସ୍ଥା ନାହିଁ କି ଏଠି ମଧ୍ୟ ମଝିରେ ଗୋଟେ ଥାନ୍ତା, ଗୋଲ ଭଳିଆ ଥାନ୍ତା ଯେ ଲୋକମାନେ ତାକୁ ରାଉଣ୍ଡ କରିକି ବୁଲିକି ଆସନ୍ତେ, ତାପରେ ଟ୍ରାଫିକ୍ ସମସ୍ୟାକୁ ଆଭଏଡ଼ କରି ହୁଅନ୍ତା କିଛି।
କହିଲେ ଉଠେଇବା ପାଇଁ, ମୁଁ କହିଲି ଆଜ୍ଞା ଉଠଉଛୁ, ନହେଲେ କ୍ରେନ୍ ଆମର ଆଣିଛୁ ଉଠେଇ ଫୋପାଡ଼ି ଦେବୁ। ତା ମାନେ କ'ଣ ଏଇ କଥା? ଆମେ ପେଟ ପାଟଣା ଅଛୁ, ଆପଣମାନେ ଫେଣେ ଆସୁଛନ୍ତି, ଆପଣ ମୋଠୁ ସଉଦା ନେଉଛନ୍ତି ନା ନାହିଁ? ଇଆଡ଼େ କହିବେ ପଲିଥିନ୍ ନାହିଁ, ପଲିଥିନ୍ ଫେଣେ କ'ଣ କହିବ ବନ୍ଦ କର, ଆମେ କେଉଁଠୁ କ'ଣ କରିବୁ? ଆମର ହେଇଗଲାଣି, ଆମର 25-30 ବର୍ଷ ହେଇଗଲା ଆଜ୍ଞା। ନାଇଁ, ଏବେ ମାନେ କହୁଛନ୍ତି ପୂଜା ବୋଲି ସମସ୍ୟା କ'ଣ, ଗୋଟେ ରୋଡ଼ ସାଇଡ଼୍ରେ କ'ଣ କରରେ ବସିବେ।
ଗଜଲକ୍ଷ୍ମୀ ପୂଜା ପୂର୍ବରୁ ରାସ୍ତା ଅବରୋଧ ହଟାଇବା ପାଇଁ କେନ୍ଦ୍ରାପଡ଼ା ପୌରସଂସ୍ଥା ପକ୍ଷରୁ ଆରମ୍ଭ କରାଯାଇଥିଲା ଜବରଦଖଲ ଉଚ୍ଛେଦ, କିନ୍ତୁ ବିରୋଧ ପାଇଁ ଉଚ୍ଛେଦ ବନ୍ଦ ରହିଥିଲା। ତେବେ ଉଠା ଦୋକାନୀଙ୍କଠାରୁ କେନ୍ଦ୍ରାପଡ଼ା ପୌରସଂସ୍ଥା ବାର୍ଷିକ ୟୁଜର୍ସ ଫି ବାବଦକୁ 480 ଟଙ୍କା, ଟ୍ରେଡ୍ ଲାଇସେନ୍ସ ବାବଦକୁ 400 ଟଙ୍କା ଆଦାୟ କରୁଛି। ଏହି ଟିକସ ପ୍ରଦାନ କରି ରାସ୍ତା ଉପରେ ନିଜର ହକ୍ ଜାହିର କରୁଛନ୍ତି ଉଠା ଦୋକାନୀ, ଯାହାଦ୍ୱାରା ସାଧାରଣ ଜନତା ନାହିଁ ନଥିବାର ସମସ୍ୟା ଭୋଗୁଛନ୍ତି। ରାସ୍ତା ପାର୍ଶ୍ୱରୁ ଉଠା ଦୋକାନୀଙ୍କୁ ହଟାଇ ଅନ୍ୟତ୍ର ଥଇଥାନ କରିବା ସହିତ ସହରର ରାସ୍ତାକୁ ଅବରୋଧ ମୁକ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ଏନେଇ ପୌରସଂସ୍ଥାର କୌଣସି ସ୍ୱତନ୍ତ୍ର ପ୍ଲାନ୍ ନଥିବା ପରି ମନେ ହେଉଛି।
ଆଉ ଏ ବେପାର କରି ଚଳୁଛୁ। ଆଉ ଯଦି ଆସି ଏଇଠି ଉଠେଇଦେବେ, ଫୋପାଡ଼ି ଦେବେ, ଭାଙ୍ଗିଦେବେ, କାଲି ଆମର ବହୁତ ଗୁଡ଼ାଏ ଲସ୍ ହେଲା, ଆଜି ବେପାର ବଣିଜ ବି ସେମିତି ଲସ୍ ବାସ୍ ହେଲା। ଏମିତି ଆମକୁ ଜାଗା ମିଳୁ, ଆମର ହେଉଛି ଆମକୁ ଏକରେ ଜାଗା ମିଳୁ। ଆଉ ଯେଉଁ ଲୋକ ଗାଡ଼ି ଫାଡ଼ି ରଖୁଛନ୍ତି, ଯେଉଁ ଆମର ଯେଉଁ ଅସୁବିଧା ହେଉଛି, ସେଥିପାଇଁ ତାଙ୍କ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉ। ଏଇସବୁ ଜିନିଷ ଆମେ ଚାହୁଁଛୁ, ଆଉ ଆମକୁ ଥଇଥାନ କରାଯାଉ।
ପୋଲ ଉପରେ ସେ ରାସ୍ତାକୁ ଅବରୋଧ କରି ପରିବା ବ୍ୟବସାୟୀମାନେ କରୁଥିଲେ। ଆମେ ତାଙ୍କୁ ବୁଝେଇଲୁ ଯେ ଆପଣ ରାସ୍ତାକୁ ଅବରୋଧ ନ କରିକି ବସନ୍ତୁ, ଆପଣ ରାସ୍ତାକୁ ଛାଡ଼ିକି ବସନ୍ତୁ। ସେମାନେ ଅଭିଯୋଗ କଲେ ଯେ ନାଇଁ, ଆମକୁ ଅଲ୍ଟରନେଟିଭ ଜାଗା ଦିଆଯାଉ। ଆମର ସେଠି ଇରିଗେସନର କେନାଲ କଡ଼ରେ ଗୋଟେ ବଡ଼ ଜାଗା ଅଛି। ଆମେ ତାକୁ 7 ଦିନ ଭିତରେ ସେ ଜାଗାରେ ବାଲି ପକେଇ ତାକୁ ସମତୁଲ କରିବୁ। ସମତୁଲ କଲେ ସମସ୍ତ ବ୍ୟବସାୟୀମାନେ ଯାଇ ସେଇପଟରେ ବସିବେ। ଏହା ନିଷ୍ପତ୍ତି ହେଲା। 7 ଦିନ ଭିତରେ ଆମେ ଏଟାକୁ କରିବୁ।
ଉଠା ଦୋକାନୀମାନେ ରାସ୍ତା ଉପରେ ବସିବା ସମୟରେ କୋହଳ ମନୋବୃତ୍ତି ଆପଣେଇଥିବା ପୌର ସଂସ୍ଥା ଏବେ ଉଚ୍ଛେଦ ପାଇଁ ସାହସ ମଧ୍ୟ ଜୁଟାଇ ପାରୁନି। ତେବେ ପୂଜା ପୂର୍ବରୁ ସହରର ରାସ୍ତାଘାଟରୁ ଅବରୋଧ ହଟାଇବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।